ତ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ମନୋଜ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓରେ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ନାଟକର ମୁଖ୍ୟ ମୁଖ୍ୟ ଦୃଶ୍ୟ ମୁଁ ଆପଣଙ୍କର ଅପଲୋଡ଼ କରିଛି, ଆପଣ ଦେଖିବେ। ନାଟକଟି ହେଉଛି ଏଇ ମନ ଝୁରୁଛି ତତେ, ବାଘା ଯତୀନ ଲୋକନାଟ୍ୟ। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଅଛି। ମୁଖ୍ୟ ମୁଖ୍ୟ ଦୃଶ୍ୟ ମୁଁ ଆପଣଙ୍କୁ ଏଥିରେ ଅପଲୋଡ଼ କରିଛି, ଆପଣମାନେ ଦେଖିବେ ଆଉ ନିଶ୍ଚିତ ଭଲ ଲାଗିବ। ତ ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ବାଘା ଯତୀନ ଲୋକନାଟ୍ୟର ଏଇ ମନ ଝୁରୁଛି ତତେ।
ତମେ ତ ଶିଲାଟା, ତମେ ତ ଝର, ଜାତକରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଲାଟା, ତମେ ତ ଝର, ଜାତକରେ ମୋର ତମରି ସ୍ୱାକ୍ଷର। ତୁମ ପାଦର ଧୂଳି ମୋ ପାଇଁ ସରଦାରୀ, ତୁମରି ହାତ ଧରି ବାଟ ଶିଖିଛି ଚାଲି। ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା, ମୋର ଭାଗ୍ୟ ରେଖା ତୁମ ହାତେ।
ଏଇ ମନ ଝୁରୁଛି ତତେ।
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 ମ୍ୟାଡାମ କଣ ପଦ ଅଧେ କହିଦେଇଛନ୍ତି ନାହିଁ? ଏ ମାଇକିନିଆଟା, ଏ ମାଇକିନିଆଟା ମ୍ୟାଡାମକୁ ମାରିବା ପାଇଁ ଧାଇଁ ଆସିଛି।
ଜମା ମିଛ କୁହନା, ତମକୁ ଧରମ ସରିବନି, ଜମା ମିଛ କୁହନା ତମେ। ଏ ପୁଅ, ତୋ ବାପା ବୋହୂଟାର ମୁଣ୍ଡ ଛିଣ୍ଡି କଲା ପରେ ମଦ ଟୋପାଏ ପିଇ ଦେଇ ଆସିଥିଲା ବୋଲି ନିଜକୁ ବହୁତ ଧିକ୍କାର କଲାଣି, ଏମିତି ଗାଲରେ ଚାପୁଡ଼ା ବି ଖାଇଲାଣି। ହେଲେ ଏମାନେ ତା କଥା କେହି ଶୁଣୁନାହାନ୍ତି। ଘଣ୍ଟା ହେଲା ତାକୁ ମଦୁଆ, ମାତାଲ, ଛୋଟ କହି ଲହୁ ଲୁହାଣ କରିଦେଲେଣି। ମୁଁ ସହି ନପାରି ରାଗରେ ଦି ପଦ କଣ କହିଦେଲି ବୋଲି ମୁଁ ବି ଏମାନଙ୍କ ଭୁଲ
ଏ ଶାଳୀ, ତମେ ମୁଁ ବାରମ୍ବାର ମନା କରୁଥିଲି ଏ ଘରକୁ ନ ଆସିବା ପାଇଁ। ଓହୋ ବାବା, ତୁମେ ଚୁପ୍ ରୁହ।
ଆଉ ଆକାଶ ବାବୁ, ବଲଦୁଆ ପୁଅର ପୂଜା ବୋଲି ଆମେ କେତେ ଖୁସିରେ ଆସିଛୁ। ଆମ ଭଲ ଆମେ ପାଇଗଲୁ ବାବୁ। ଆମେ ପରା ଗରିବ ପଲ୍ଲୀ ମୁଦିଆ, କୁକୁର ବୋଲି ବାହାରେ ରହିବା କଥା, ଆମକୁ କିଏ ଦେଖିବ?
ଏ ସାପିଟା ମୋ ଗଳିଆଣି ରେ ପୁଅ। ଶୁଭ କାମରେ କହିବାଟା ତୋର ଠିକ ନୁହଁ। ମୁଁ ଯାଉଛି କରୁଛୁ, ହେଲେ ତୋ ସମୁଦଣକି କହିଦେବୁ, ଏ ସାପି ଗରିବ ହେଇପାରେ, ମଦ ବିକି ପେଟ ପୋଷୁଥାଇପାରେ, ହେଲେ ସେ ଚରିତ୍ରହୀନା ନୁହଁ, ଚରିତ୍ରହୀନା ନୁହଁ, ସେ ଚରିତ୍ରହୀନା।
ଓହୋ ବାବା, ତମେ ଟିକେ ଚୁପ୍ ରୁହ। ତମ ମୁଣ୍ଡ ଖରାପ ହେଇଗଲାଣି।
ତାଙ୍କ ମୁଣ୍ଡ କାଇଁ ଖରାପ ହବ? ନା ନା, ତାଙ୍କ ମୁଣ୍ଡ କାଇଁ ଖରାପ ହବ? ବରଂ ତମ ମୁଣ୍ଡ ଖରାପ କରିବା ପାଇଁ ଏଠି ଯୋଜନା ଚାଲିଛି।
ଯୋଉ ବାପା ନିଜ ପୁଅର ମଙ୍ଗଳ ଚାହିଁନି, ସେ ବାପା ନା କଦଳୀ ଚୋପା।
ତମେ ସିନା ବାପା ବୋଲି କରି ପାଗଳ ହଉଛ, ହେଲେ ସେ ଆମର ମଙ୍ଗଳ ଚିନ୍ତା।
ମୁଁ ଶାସନ କରୁଛି। ଏ ମନା ତମେ ମୋ ବାପା ମୋର ମଙ୍ଗଳ ଚାହାନ୍ତି ନାହିଁ। କିଏ ମତେ ଏଡ଼ିକି ଏଡ଼େଟେ କଲା? କିଏ କଲା? ତମେ। କିଏ ମତେ ଦୁନିଆର ରାଜରାସ୍ତାରେ ବାଟ ଚାଲିବା ଶିଖେଇଲା? ତମେ। ମୋ ବାପା ଶିଖେଇଲା। ତମକୁ କିଏ କହିଥିଲା ଗ୍ରହ ଶାନ୍ତି ପାଇଁ ପୂଜା ପାଠ କରିବା ପାଇଁ? କିଏ କହିଥିଲା? ତମକୁ କିଏ କହିଥିଲା ମଦ ନ ପିଇବା ପାଇଁ, ମୁଣ୍ଡ ଛୁଇଁ ନିୟମ କରିବା ପାଇଁ? କିଏ କହିଥିଲା?
ବାସ୍ ଆକାଶ, ବାସ୍! ବହୁତ ହେଇଗଲା, ବହୁତ ହେଇଗଲା। ତମର ମନେ ରଖିବା ଉଚିତ, ମୁଁ ହଉଛି ମୋନାର ମା, ଆଉ ତମ ଶାଶୁ ମୀନାକ୍ଷୀ ମହାପାତ୍ର ଏଠି ଛିଡା ହେଇଛି ବୋଲି।
ଏ ସେ ଶାଶୁ ହୁଅନ୍ତି କି ଶ୍ୱଶୁର ହୁଅନ୍ତି କି ଶଳା, ଆପଣମାନଙ୍କ କେବଳ ଗୋଟାଏ ପରିଚୟ, ଆପଣମାନେ ହେଉଛନ୍ତି ଏ ଘରର ବନ୍ଧୁ। ଆଉ ଉପଯୁକ୍ତ ବନ୍ଧୁ ହେଉଛନ୍ତି ସେଇମାନେ ଯିଏ ବନ୍ଧୁର ନିମନ୍ତ୍ରଣକୁ ରକ୍ଷା କରି ତା ବନ୍ଧୁ ଘରକୁ ଆସନ୍ତି। କୁହନ୍ତୁ, କିଏ ଆପଣଙ୍କ ନିମନ୍ତ୍ରଣ କରିଥିଲା? ମୁଁ ନା ମୋର ବାବା? ନିମନ୍ତ୍ରଣ ନ କଲ ବୋଲି ଝିଅ ଜ୍ୱାଇଙ୍କର ଭଲ ମନ୍ଦ ବୁଝିବା ପାଇଁ ବାପା ମା ଆସନ୍ତି।
ବାସ୍ ଆକାଶ, ବାସ୍, ଯଥେଷ୍ଟ ହେଇଗଲା। କଥା କହିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ସବୁ ଟପି ସାରିଲଣି। ଗୋଟେ କଥା ବୁଝିପାରୁନି, ମଦ ପିଇ ଗଡୁଥିବା ଲୋକଟାକୁ ମଦୁଆ କହିଦେଲେ କ୍ଷତି କଣ ଅଛି?
ମୁଁ ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରେ ମୁଁ ତାକୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି, କାହିଁକିନା ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ସେଇଥିପାଇଁ ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ମୋର ଦେବତାଙ୍କ ପୂଜା ପାଇଁ ମୁଁ ଏ ନୈବେଦ୍ୟ କିଣିକି ଆଣିଛି। ଆସ ବାପା, ଏଠି ବସ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ନୈବେଦ୍ୟ ବାଢ଼ିଦେବ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ବୋତଲରୁ ମଦ ଢାଳି ଗିଲାସରେ ପିଇବାକୁ ଦବ। ଆସ ବାପା। ଆରେ ଚାହିଁଛ କଣ? ଆସ।
ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତୁମ ଓଠର କଥା ମୋ ପାଇଁ ବେଦର ଜାଣ, ଏ କଥା ନ ମାନିଲେ ହୋଇବ ପାପ ମୋର। ତମେ ମୋ ପୂଜା, ତମେ ଆରାଧନା, ତମେ ମୋ ପୂଜା, ତମେ ଆରାଧନା, ତମରି ପାଇଁ ତ ଏଇ ନୈବେଦ୍ୟ ଦେଲି ହାତେ।
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ପଳା ପଳା।
କଣ ପଳା ପଳା? କଣ ଏସବୁ? ଆରେ ତୁ କହୁନୁ, କହ ସାବିକି ମୁଁ ବାହା ହେଇଛି, ସାବି ମୋ ଭାରିଜା, ତାକୁ ନେଇ ମୁଁ ଏ ଘରେ ରହିବି, ଯାହାକୁ ଭଲ ଲାଗୁଛି ସେ ପଳା।
କଣ କହିବି?
କହ।
ପଳଉନାହାନ୍ତି, ମୁଁ ମନା କରୁଛି।
ଆରେ ତୁ କଥାଟା କହ।
କଣ କହିବି କହିବି?
କହ ସାବିକି ମୁଁ ବାହା ହେଇଛି,
ଓହୋ, ସାବିକି ମୁଁ ବାହା ହେଇଛି।
ସାବି ମୋ ଭାରିଜା,
ସାବି ମୋ ଭାର୍ଯ୍ୟା,
ତାକୁ ନେଇ ମୁଁ ଏ ଘରେ ରହିବି,
ତାକୁ ନେଇ ଏ ଘରେ ରହିବି।
ଯାହାକୁ ଭଲ ଲାଗୁଛି ସେ ପଳା।
ଯା ପଳା।
ଓ ବାପା, ବାପା, ଏସବୁ କଣ ହଉଛି?
ପଳା।
ଏଟା ଘର ନା ଧର୍ମଶାଳା? ତମେ ସାବିକି ଘରୁ ବାହାର ନ କଲେ ମୁଁ ଆକାଶକୁ ଫୋନ କରିବି।
କଣଟା କହିଲା?
କଣ କହିଲି ଶୁଣି ପାରିଲନି? ଦେଖ, ମୁଁ ଆଉ ଥରେ କହୁଛି, ତମେ ସାବିକି ଘରୁ ବାହାର ନ କଲେ ମୁଁ ଆକାଶକୁ ଫୋନ କରିବି।
ଫୋନ କରୁନୁ।
କଣ ମାନେ?
ମୁଁ କଣ ଡରିଛି ନା କଣ?
ଆରେ ତୋ ମୋର ଖାତିର ନାହିଁ। ଏ ମରୁଛୁ ଆଇଲୁ, ତୁ ମୋ କୋଳରେ ମୁଣ୍ଡ ରଖି ଶୋଇବୁ, ମୁଁ ଦେଖିବି କିଏ ମୋର କଣ କରିବ।
କଣ କୋଳରେ ମୁଣ୍ଡ ରଖି ଶୋଇବୁ? ସାବି ତ ଅବସ୍ଥା ବି ଏବେ ଖରାପ କରି ଅଧିକା ଘରର ଆକାଶ।
ବାବା,
ସେ ଡାକିଲା ନା କଣ?
ତାକୁ କହିଦେ ଏ ସାବିକି ମୁଁ ବାହା ହେଇଛି, ସାବି ହଉଛି ମୋ ଭାରିଜା।
ଏ ସ୍ୱାମୀ, ମୋ ଠାକୁର ଭଳିଆ ବାପାଙ୍କ କଥା ତୁ ଟିକେ ଗାଳି ପଡ଼ିତ ତତେ ଅଛି ମୋ।
ମାଡ଼ି ଯାଉଛି କଣ ରେ? ମାଡ଼ି ଯାଉଛି କଣ ରେ? ବା କହିଲି ସାବିକି ମୁଁ ବାହା ହେଇଛି, ସାବି ମୋ ବାହା।
ଆକାଶ, ଦେଖ, ତମେ ସେମାନଙ୍କୁ କିଛି କୁହନି, ମୁଁ କିଛି କୁହନି। ତମେ ଜାଣିଛ ନା, ଏଇଠି ବସି ଘଣ୍ଟେ ହେଲା ଯୋଉ ପ୍ରେମ, ଯୋଉ ରାସଲୀଳା, ହେ ଭଗବାନ, ଦେଖି ଦେଖି ମୋ ଆଖି ପୁରା ପବିତ୍ର ହେଇଗଲାଣି। ଆକାଶ, ଗୋଟେ କାମ କରିବା, ସେମାନେ ଏଠି ହଉଥାନ୍ତୁ, ଚାଲ ଚାଲ, ଆମେ ଆମ ଘରୁ ପଳେଇବା।
ଓହୋ ମାମା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ମୁଁ ମୋ ବାପାଙ୍କୁ ଅଲଗା ହେଇକି ରହିବି, ତମେ କଥା ଭାବି ପାରୁଛ କେମିତି?
ଯିବନି, ଏଠିରେ ଏମାନଙ୍କ ନାଟ ଦେଖିବା।
ସେଇଟା ବି ହବାକୁ ଦେବିନି। ଆଜି ସାବିକୁ ଘରୁ ବାହାର କରିଦେବି।
ବାହାର କର, ବାହାର କର।
ଏ ସାବି, ଭଲରେ ଭଲରେ କହୁଛି, ଘର ଛାଡ଼ି ଚାଲିଯା। 1ରୁ 10 ନ ଯାଏ ଘର ଛାଡ଼ି ଚାଲିଯିବୁ। ଆମେ ଚାଲିଯା କହୁଛୁ ନା ଚାଲିଯା ଘରୁ।
ତୋ ଧମକରେ ତୁ ତ ତୋ ବୋପା ଚାହିଁଲେ ବି ମତେ ଘରୁ ବାହାର କରିବ।
କଣ କହିଲେ ସାବି, ତୁମ ବୋପା ନା ଧରିବା?
ନାଲି ଆଖି କଣ ଦେଖାଉଛୁ ରେ? ନାଲି ଆଖି କଣ ଦେଖାଉଛୁ? ଥରେ ବା କହିଲି ସାବି ମୋ ମାଇକିନା, ମୁଁ ତାର ବାହା ହେଇଛି।
ବାପା,
ପୁରା ସ୍ୱାର୍ଥପର, ପୁରା ବେଇମାନ, ପୁରା ଧୋକା ଭାଇ।
ବାହାରେ ପୁଅ ବା, ବୋପାଟାକୁ ନାଲିଆ କାଟି ଦେଇଦେଲୁ ନା? ଓହୋ, ଚାକିରି ପାଇଗଲୁଣି ପରା। ଆରେ ଯା ଯା, କିଏ ତୋ ହାତରେ ତାକୁ ଅନେଇଛି? ଏ ବରଜୁ ଚାଲ।
ତାହେଲେ ମୁଁ ବା ଗ୍ୟାରେଜ ମିସ୍ତ୍ରୀ ବରଜ, ହାତରେ ରେଞ୍ଚି ଧରିଲେ ପେଟ
ନାଇଁ ବାପା ନାଇଁ, ନାଇଁ ବାପା ନାଇଁ,
ଗଛ ଉପରେ ରହିବ ଯେ ଘରେ ରହିବ।
ନାଇଁ ବାପା ନାଇଁ, ନାଇଁ ବାପା ନାଇଁ। ହାତ ଧରି ନେହୁରା ଅଛି ବାପା, ମୋର ଭୁଲ ହେଇଛି ବାପା, ମତେ ଖାଲି ତମେ ଥରୁଟେ ପାଇଁ କ୍ଷମା କରିବ ବାପା। ମୁଁ କାନ ଧରୁଛି ବାପା, ମୋର ଭୁଲ ହେଇଯାଇଛି। ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
କାରଣ ମିଛଟାରେ ବାପା ବାପା ବୋଲି ହଉଛୁ, ଆମେ କଣ ଜାଣିନୁ? ବାହାଘର ପରେ ସବୁ ପୁଅମାନେ ଏମିତି ବଦଳି ଯାଆନ୍ତି। ଏ ବରଜୁ, ଆ ମୋ ସାଙ୍ଗରେ ଆ।
ଏ ସ୍ୱାମୀ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ମୁଁ ତତେ ଗୁହାରି କରୁଛି, ମୋ ବାପାକୁ ତୁ ମୋ ପାଖରୁ ଛଡ଼େଇକି ନେ ନା। ମୋ ଛାତି ଚିରି, ମୋ ଛାତି ଚିରି ମୋ କଲେଜାକୁ ତୁ କାଢି ଫୋପାଡ଼ି ଦେ ନା। ମୋର ଭୁଲ ହେଇଛି ବାପା, ମୋ ହାତ ଯୋଡ଼ି ନେହୁରା ହଉଛି ବାପା, ମୋର ଭୁଲ ହେଇଛି। ଦେଖ ବାପା, ମୁଁ କାନ ଧରୁଛି ବାପା, ମୁଁ ବସ୍ ଉଠଉଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି ବାବା, ମୋର ଭୁଲ ହେଇଛି। ଏ ସ୍ୱାମୀ କଥାରେ ପଡ଼ି ତମେ ତମ ଆଦର ପୁଅକୁ ପର କରିଦିଅ ନା ବାବା। ବସ୍ ଖାଲି ଥରୁଟିଏ ପାଇଁ ମତେ କ୍ଷମା କରିଦିଅ, ପ୍ଲିଜ ବାବା, ପ୍ଲିଜ।
ଏ ମନ ଝୁରୁଛି ତତେ, ଏ ମନ ଝୁରୁଛି ତତେ,
କିଛି ଶୁଣିବି। ମୁଁ ଗ୍ୟାରେଜ ମିସ୍ତ୍ରୀ ବରଟ, ଯୋଉ ନିଷ୍ପତ୍ତି ନେଇଛି ସେଟା ବେଦର ଗାଁ। ଗଛ ମୂଳେ ରହି ପଛେ ଘରେ ରହିବି, ଏ ଘରେ ରହିବି କି ତୋ ଭଳିଆ ପୁଅର ମୁହଁ ଚାହିଁବି।
ନାଇଁ ବାପା, ନାଇଁ, ତମେ ଭୁଲ କହିଲ ବାପା, ତମେ ମିଛ କହିଲ। ଆରେ ତମର ପୁଅଟା କେବେ ସ୍ୱାର୍ଥପର ନୁହଁ, ତମର ପୁଅଟା କେବେ ବେଇମାନ ନୁହଁ। ଆଉ ତମେ ଏ କଥାକୁ ବେଶ ଭଲ ଭାବରେ ଜାଣିଛ। ଆଉ ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାବା ନାଇଁ, ଆରେ ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ଆରେ ଏଇଟା ତମର ଗୋଟେ ମିଛି ମିଛିକା ନାଟକ, ଆଉ ଯୋଉ ନାଟକରେ ଅଭିନୟ କରି ତମେ କଷ୍ଟ ପାଉଛ ଆଉ ଏଇଟାକୁ ବି ବହୁତ କଷ୍ଟ ଦଉଛ। ହେଲେ କାହିଁକି ବାପା, କାହିଁକି ବାପା, କାହିଁକି? ଆରେ କାହିଁକି ଗୋଟେ ବୋହୂର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ତମ ପୁଅଠୁ ଦୂରେଇ ଯାଉଛ? ତମେ ପରା ମୋର ଜିଅନ୍ତା ଠାକୁର, ତୁମେ ପରା ମୋର ଈଶ୍ୱର। ଏ ପୁଅର ଖୁସି ପାଇଁ ଏ ଘର ଛାଡ଼ି ଗଛ ମୂଳକୁ ଚାଲି ଯାଉଥିବା ମୋ କଥା କୁହା ଠାକୁରଙ୍କୁ କୋଟି ନମସ୍କାର।
ତମେ ତ ଶିଳା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଳା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମ ପାଦର ଧୂଳି ମୋ ପାଇଁ ଶରଧା ବାଲି, ତମରି ହାତ ଧରି ବାଟ ଶିଖିଛି ଚାଲି। ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା ମୋର ଭାଗ୍ୟରେ ତୁମ ହାତେ।
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ଆକାଶ, ମୋ କଥା ଟିକେ ଶୁଣ।
ନା, ଏ ଆକାଶ କିଛି କଥା ଶୁଣିବନି, କାହାରି କଥା ସେ ଶୁଣିବନି। ଏ ଆକାଶ ବଧିର ହୋଇଯାଇଛି, ବଧିର। କାହିଁକି ନା ସେ ତା ବାପାଙ୍କର ସ୍ନେହଭରା ଡାକକୁ ଶୁଣି ପାରିବନି। ଏ ଆକାଶ ମୂକ ହେଇଯାଇଛି, ମୂକ। କାହିଁକି ନା ସକାଳୁ ସଞ୍ଜ ଯାଏ ମନ୍ତ୍ର ଜପିଲା ପରି ସେ ବାପା ବାପା ଡାକି ପାରିବନି। ଏ ଆକାଶ ଅନ୍ଧ ହେଇଯାଇଛି, ଅନ୍ଧ। କାହିଁକି ନା ସେ ତା ଜିଅନ୍ତା ଠାକୁରକୁ ଆଉ କେବେ ଆଖି ପୁରେଇ ଦେଖି ପାରିବନି।
ଏସବୁ ମତେ ନେଇ ଲାଭ କଣ? ମୋର ଦୋଷ କଣ?
ସବୁ ଦୋଷ ତମର, କେବଳ ତମରି ପାଇଁ, ତମରି ପାଇଁ ବାପା ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ଜାଣିଛି ତମେ ଜାଣି ଶୁଣି ମୋ ଉପରେ ପ୍ରତିଶୋଧ ନଉଛ। ଆମ ପ୍ରେମ ସହ ଛଳନା କରି ତମେ ମତେ ଶାସ୍ତି ଦଉଛ।
ହଁ, ମୁଁ ଶାସ୍ତି ଦଉଛି। ଏଟା ତମକୁ ଶାସ୍ତି ଦଉନି, ନିଜକୁ ବି ବହୁତ ବଡ ଶାସ୍ତି ଦଉଛି। କାହିଁକି ନା ମୁଁ ମୋର ତପସ୍ୟାରେ ସିଦ୍ଧି ଲାଭ କରିପାରିଲିନି। ହାରି ଚାଲିଛି ମୁଁ ଆଜି ଗୋଟେ ଅପଦାର୍ଥ, ବେଇମାନ, ସ୍ୱାର୍ଥପର ପାଲଟି ଯାଇଛି ମୁଁ।
ତମେ ତ ମୋ କଥା ଶୁଣିବନି।
ଯାହା କିଛି କରାଯାଏ ଶୀଘ୍ର କୁହ।
ସେ ଆରତି କିଏ? ହଁ, କଣ ମନେ ପଡୁନି ନା? ମନେ ପକେଇଦେବି। ହଁ, କୁହ, ତା ସହ ତମର ସମ୍ପର୍କ କଣ? ଆଉ କାହିଁ ତମେ ଦେଖା କରିବାକୁ ଆସିଥିଲା? ଝିଅକୁ ତ ମୁଁ ଦେଖିଲି ଚରିତ୍ରହୀନ ବେଶ୍ୟା ଭଳି ଲାଗୁଥିଲା। ଆକାଶ, ଆକାଶ, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ଆରେ ମୁନା, ତମେ କି?
ଚରିତ୍ରହୀନ ବେଶ୍ୟା ଭଳିଆ କଦର୍ଯ୍ୟ କଥା କହିଲେ ନା, ରକ୍ତରେ ପୁରା ନିଆଁ ଲାଗିଗଲା। ମୁଁ ତମକୁ ସେ ଝିଅ ହାତ ଉଠେଇ ଦେଉଛି। I am sorry, I am sorry, I am sorry, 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 sorry.
Sorry, ମୁଁ ଆଉ ଟିକେ କହୁଛି, ମୁଁ ଭୁଲିଗଲି।
ହଁ, ସରି।
ଆକାଶ, ସେ ଝିଅ ସବୁ କଣ କହିଲା ଜାଣିଛ?
କଣ କହିଲା?
କହିବି?
ହଁ।
କହିବି ତ?
ୟେସ୍, କୁହ।
ରାଗିବନି କି ମାରିବନି ପ୍ଲିଜ।
ଆରେ ୟାର, ରାଗିବି କାହିଁକି, ମାରିବି କାହିଁକି, କଣ ହେଇଛି କୁହ?
ଆକାଶ, ସେ ଝିଅ କହିଲା ତା ବଡ ଭଉଣୀ ଯାହାକୁ ତା ଶୈତାନ ବାପାଟା ଜୋର ଜବରଦସ୍ତ ମଳୟ ଭାଇଙ୍କ ସହିତ ବାହାଘର କରିଦେଇଛି, ଆମ ମଳୟ ଭାଇ ତା ଭଉଣୀକୁ କୁଆଡେ ହଇରାଣ କରୁଛି। ସିଏ ପ୍ରାୟ କଥା କହିବାକୁ ଆସିଥିଲା। ଆକାଶ, ତୁମେ ଜାଣିଛ ନା, ଏସବୁ ତା ବାପାର ଗୋଟେ ପ୍ଲାନ୍। ହେ ରୀତିମତ ଭଣ୍ଡ ପାଜି କାଶେ।
You bloody
ଆକାଶ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମ ଭଳିଆ କାଳ ନାଗୁଣି ଯାହା ବେକରେ ଗୁରେଇ ହେଇଥିବ, ସେ ପାଗଳ ହବା ପାଇଁ ବାଧ୍ୟ ହବ।
କଣ କରିବାକୁ ଯାଉଛ? କହିବନି?
ଏଭଳିଆ ଯାହାକୁ ଚୋର, ଭଣ୍ଡ, ପାଜି, ଶୈତାନ ବୋଲି କହୁଛ, ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତାଙ୍କ ସହିତ ମୋ ସମ୍ପର୍କ କଣ? ସିଏ ମୋ ଗୁରୁ।
ଏ ଗୁରୁ!
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁଙ୍କୁ ମୋ ଅଞ୍ଚଳ ଲୋକମାନେ ଆଦର୍ଶ ଅବତାର ଭାବି ସମ୍ମାନ କରନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି, ସେ ତମ ଆଖିରେ ଚୋର, ଭଣ୍ଡ, ପାଜି, ଶୈତାନ ହେଲା ନାହିଁ? ଏଭଳିଆ ଯାହାକୁ ଚରିତ୍ରହୀନା ବେଶ୍ୟା ବୋଲି କହିଲ, ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତା ସହ ସମ୍ପର୍କ କଣ? ସିଏ ସେଇ ଆଦର୍ଶରେ ଗଢା ଗୋଟେ ପ୍ରତିମାଟାଏ। ଆରେ ମୋ ଭଉଣୀ ସିଏ। ସିଏ ତମ ଆଖିରେ ଚରିତ୍ରହୀନା ବେଶ୍ୟା ହେଇଗଲା ନାହିଁ?
ବାସ୍ ଆକାଶ, ବାସ୍, ଯଥେଷ୍ଟ କହିଲ ତମେ, ଯଥେଷ୍ଟ ଗପ ଶୁଣେଇଲ ମତେ। ହେଲେ ବଡ ବାପା ବୋକି ଛୁଆ ନୁହେଁ ଯେ ତମ ଗପ ଶୁଣେଇ ତା ମନକୁ ସେ ଭୁଲେଇ ଦବ।
ତମେ ଚାନ୍ସ ଶୀଘ୍ର କୁହ।
ଯେମିତି ଗୋଟେ ଚରିତ୍ରହୀନ ମଦୁଆ ବାପାକୁ ସେମିତି ଦେବତା ଭାବି ପୂଜା କର ନା, ଠିକ ସେମିତି ସେ ବାପ ଝିଅଙ୍କ ପାଇଁ ତମେ ପାଗଳ ହେଇଯାଇଛ, ପାଗଳ।
You bloody bitch! ବାପା ଗୋଟେ ଚରିତ୍ରହୀନ, ବାପା ଗୋଟେ ମଦୁଆ, ଗୁରୁ ଗୋଟେ ଭଣ୍ଡ, ଗୁରୁ ଗୋଟେ ପାଜି। ତାଙ୍କରି କଥାରେ ମୁଁ ପାଗଳ ହେଇଯାଉଛି, ପାଗଳ, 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 ପାଗଳ।
ବାହାରିଯିବି।
ସତରେ ପୂଜା, ତମେ ହଉଛ ସ୍ନେହ ମମତାର ଛଳ ଛଳ ନଈଟି। ସତରେ ପୂଜା, ତମେ ହଉଛ ମୋ ପୁଣ୍ୟତନୟା ଗଙ୍ଗା।
କିଛି ଖାଇବିନି।
ଆଉ କଣ ନ ଖାଇ ନ ପିଇ ଭୋକ ଉପାସରେ ମରିବୁ?
ହଁ, ମରିବି। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି କହିଲୁ? ଯୋଉ ପୁଅଟାର ମୁହଁ ନ ଦେଖିଲେ ମତେ ଦୁନିଆ ଅନ୍ଧାର ଦେଖାଯାଏ, ତାକୁ ତ ଦେଖିବାକୁ ପାଉନି। ତା ବାପା ବାପା ଡାକ ତ ଶୁଣିବାକୁ ପାଉନି। ଆଉ ବଞ୍ଚିବି କାହିଁକି? ମରିବି ଗୋ, ମରିବି।
ଠିକ ଅଛି, ତୁ ଯଦି ନ ଖାଇ ନ ପିଇ ମରିବା ପାଇଁ ମନ ବଳେଇଛୁ, ତାହେଲେ ମୁଁ କଣ ପାରିବିନି? ମୁଁ କଣ ବଞ୍ଚି ରହିବାର ଲୋଭଟାକୁ ଭୁଲି ଯାଇପାରିବିନି?
ଏ ସାବି, ସାବିଲୋ, ସକାଳେ ସେ ବାପା ବାପା ନ ଡାକି ତା ମୁଣ୍ଡଟା ଖରାପ ହେଇଯାଉଥିବ ଲୋ।
ପୁଅଟା ଯଦି ଏଣୁ ତେଣୁ କଣ କହିଦଉଥିବ, ରାଗରେ କଣ ନାହିଁ କଣ କରୁଥିବ,
ଏଇ, ତୁ ଜାଣିଛୁ, ଡ୍ୟୁଟି ଗଲାବେଳକୁ ସେ ମତେ ମୁଣ୍ଡିଆ ମାରିବ ବୋଲି ଖୋଜୁଥିବ।
ଭଲରେ ପେଟ ମୁଣ୍ଡେ ଦାନା ବି ରହୁନଥିବ।
ସାବି, ତୁ ଜାଣିଛୁ, ଏଇ କେଇଟା ଦିନ ମତେ ଗୋଟେ ଯୁଗ ଭଳି ଲାଗିଲାଣି ଲୋ। ତୁ ଜାଣିଛୁ, ଘର ଛାଡି ଆସିଲା ବେଳେ ପୁଅଟା ଯଦି କାନ୍ଦୁଥିଲା, ମୋ ଛାତିରୁ କଲିଜା ବାହାରି ପଡୁଥିଲା ଲୋ।
ଆଉ ତୁ କଣ ଭାବୁଛୁ, ମୋ ଛାତିଟାକୁ ମୁଁ ପଥର କରିଦେଇଥିଲି, ସେଠୁ ମୁଁ କେମିତି ଆସିଛି ମୁଁ ନିଜେ ବି ସେ କଥା।
ଏ ସାବି, ହେ, ସତରେ କଣ ମୋ ପୁଅ ସାଙ୍ଗେ ମୋ ଭେଟ ହବନି?
ଏ କାହିଁକି ସେମିତି ହଉଛ? କାହିଁକି ସେମିତି ଗୋଟେ କାମ କରୁଥିଲ? ଏଇନେ କଣ କରିବ? ସ୍ୱାମୀ ସ୍ତ୍ରୀ ହେଇ ରହିବା ପାଇଁ ତ ସେ ଘରୁ ପଳେଇ ଆସିଲ, ଏଠି ନ ଖାଇ ନ ପିଇ ମରୁଛ କାହିଁକି? ନଦଉଛ ତ ବାହା ହେଇ ପଡୁନ।
ହୁଣ୍ଡା! ତୁ ଜାଣିଛୁ ତୁ ଏ ବରଜୁ ସହିତ ମୋର ସମ୍ପର୍କ କଣ ତୁ ଜାଣିଛୁ? ସେ ହଉଛି ମୋ ସାଙ୍ଗ, ମୋ ସଙ୍ଗାତ। ସେ 25-30 ବରଷ ହେଲା ଆମେ ମିଶିଛୁ, ଏକାଠି ଖାଇଛୁ, ଏକାଠି ବସିଛୁ, ରାତି ରାତି ଏକାଠି ବସି ଗପ ସପ ବି ହେଇଛୁ। ଆରେ ଏ ବୟସ ବେଳେ ଥରୁଟିଏ ସେ ପାପ ତ ଆମ ମନକୁ ଆସିନଥିଲା, ଆଉ ଆଜି ମଲା ବେଳେ ସେ ଭୁଲ କରିଦେଲା।
ସେଇ କଥା କହି ସେ ଘରୁ ପଳେଇ ଆସି ଏଠି କତ ପାଉଛ କାହିଁକି?
କୁଣ୍ଡାରେ ଅନ୍ୟ କିଛି ଉପାୟ ନଥିଲା ବା। ମୋ ପୁଅ ଆକାଶ ଯୋଉ ଝିଅକୁ ଭଲ ପାଇ ବାହା ହେଇ ସଂସାର କରି ବସିଲା, ସେଇ ଝିଅଟା ସିନା ମୋ ପାଇଁ ମୋ ପୁଅକୁ ଶାନ୍ତିରେ ରଖିବାକୁ ଦଉନି। ସେଥିପାଇଁ ଏ ଅପବାଦ କଣ ଦରକାର ପଡ଼ିଲେ ଆମେ ଦି ଜଣ ନର୍କକୁ ଓହ୍ଲେଇଯିବୁ।
ହଉ ଛାଡ଼େ ସେ କଥା, ବହିଗଲା ପାଣି ତ ଆଉ ଫେରି ଆସିବନି। ଏ ଦୁନିଆରେ ଯଦି ଧର୍ମ ଥାଏ, ଠାକୁର ଦେବତା ବୋଲି ଥାଆନ୍ତି, ତାହେଲେ ନିଶ୍ଚୟ ଦିନେ ତ ପୁଅ ସାଙ୍ଗରେ ଭେଟ କରିବୁ।
ହଁ ହଁ,
ହେଲେ ସେ ପର୍ଯ୍ୟନ୍ତ ଖାଇ ପିଇକିରି ବଞ୍ଚିଲୁ ତ।
ନା,
କହ
ନାଇଁ ଲୋ, ନାଇଁ ଲୋ ସାବି, ମୁଁ କିଛି ଖାଇବିନି।
ଟିକେ।
ଏମିତି ଶୁଖି ଶୁଖି ମରିବି ପଛେ ମୋ ପୁଅକୁ ନ ପାଇଲେ ମୁଁ କିଛି ଖାଇବିନି।
କଥା ହେଲେ ଆମେ କେହି ଖାଇବୁନୁ, ଏମିତି ଭୋକ ଉପାସରେ ରହି ରହି ମରିବୁ।
ଏ କୁଣ୍ଡା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ମୋ ପୁଅକୁ ନ ପାଇଲେ ମୁଁ ଏମିତି ଶୁଖି ଶୁଖି ମରିବି।
ଏ ବରଜୁ, ତୁ ପୁଣି କୁଆଡେ ଯାଉଛୁ?
ଯାଉଛି ସେ ରାସ୍ତା କଡ଼ ଗଛ ମୂଳେ ଲୁଚିକି ବସି। ଯଦି ସେଇ ବାଟେ ମୋ ପୁଅଟା ଯାଉଥିବ, କିଛି ନହେଲେ ତା ମୁହଁଟା ଟିକେ ଦେଖିଦେବି ତ। ଯାଉଛି। ମୋ ଧନ, ମୋ ଆକାଶ, ମୋ ଆକାଶ ନ ପାଇଲେ ମୁଁ କେମିତି ଶୁଖି ଶୁଖି ମରିବି। ଯାଉଛି।
ହେ ଜଗନ୍ନାଥ,
ଏ ସ୍ୱାମୀ, କାହିଁକି ସେ ନିଆଁ ଟଙ୍କା ଠାକୁରକୁ ଡାକୁଛୁ? ସେ ପରା ଭିତରେ ଦେଉଳରେ ବସିଛି, ଖାଲି ବସି ବସି ଭୋଗ ଖାଉଛି। ଯିଏ ଯେତେ ଡାକିଲେ ବି ସିଏ କାହାରି ଡାକନ୍ତୁ, କାହାରି ଡାକନ୍ତୁ। ଏ ଠାକୁରେ, ଆରେ ଏମାନଙ୍କ ଡାକ ଟିକେ ଶୁଣୁ। କିଏ ମନ ତ ପୁଅଟାକୁ ତାକୁ ଟିକେ ଫେରେଇ ଦିଏ ପ୍ରଭୁ, ତା ନହେଲେ
କଣ କହୁଛୁ ତୁ?
ମୋ ବାପା କାହାନ୍ତି?
ଏଇ ଟିକକ ଆଗରୁ ବାହାରକୁ ଚାଲିଗଲା।
ତାଙ୍କ ଦେହ ଏବେ କେମିତି ଅଛି?
ସେ ଘରୁ ଆସିବା ଦିନଠାରୁ ସେ କିଛି ବି ଖାଉନି। ଯୋଉଠି ବସୁଛି ଖାଲି ପୁଅ ପୁଅ ହେଇ କୋପରି କୋପରି କାନ୍ଦୁଛି।
ବନ୍ଦ କର ସାବି, ବନ୍ଦ କର ତୁ। ତୋ କଥା ଶୁଣି ମୁଁ କିଛି ସହିପାରୁନି। ଲାଗୁଛି ମୋ ଛାତିର ପଞ୍ଜରା ଯେମିତି ଦହଲି ଯାଉଛି।
ପରା ତାକୁ ବେଦକୁ ଦେଲେ ବି ସେ ଜମା ବୁଝୁନି, ଖାଉନି କି ପିଉନି, ଏମିତିକି ମଦ ବି ଛୁଉନି। କହୁଛି ମୋ ପୁଅକୁ ନ ପାଇବା ଯାଏ ମୁଁ ଏମିତି ଶୁଖି ଶୁଖି ମରିବି।
ଏ ସୂର୍ଯ୍ୟ ଦେବତା, ତମେ ଅସ୍ତ ହେଇଯାଅ। ଏ ପବନ, ତମେ ସ୍ଥିର ହେଇଯାଅ। ଏ ଆକାଶ, ତମେ ବଜ୍ର ହେଇ ମୋ ମୁଣ୍ଡ ଉପରେ କଚାଡ଼ି ହେଇପଡ଼। ଏ ମାଟି, ତମେ ଦି ଫାଳ ହେଇଯାଅ ମୋ ରସାତଳ ଲାଗି।
ନାଇଁ ଭୋଳାନାଥ, ଏ ଦୁଷ୍ଟ ଆମ ଭଳିଆ କଥା ତୁଣ୍ଡରେ ଧରନା ପୁଅ, ଏ ଦୁଷ୍ଟ ଆମ ଭଳିଆ କଥା।
ଥାଉ, ମୋ ଉପରେ ଏତେ ଦୟା ଦେଖିବା କିଛି ଦରକାର ନାହିଁ। ଆରେ ତୋ ଭଳିଆ ଏକ ଡାହାଣୀ କେବେ କାହାର ମଙ୍ଗଳ ଚାହାନ୍ତିନି। କାହିଁକି? ଆରେ କାହିଁକି ତୁ ଜାଣି ଶୁଣି ମୋ ଉପରେ ଏମିତି ପ୍ରତିଶୋଧ ନଉଛୁ? କାହିଁକି ବାରମ୍ବାର ମୋ ପୂଜା ଆରାଧନାରେ ତୁ ବିଘ୍ନ ସୃଷ୍ଟି କରୁଛୁ? ଆରେ କାହିଁକି ମୋ ଭୋଳାନାଥଟାକୁ ତୁ ବାଟ ଭଡ଼ା କରି ମତେ ଏମିତି ଲୁହ ଲହୁରେ ଭିଜଉଛୁ? କାହିଁକି ସାବି? ଆରେ କାହିଁକି ସାବି? କାହିଁକି, କାହିଁକି, କାହିଁକି? ଏ ସାବି, କହ, କହ ସାବି, କଣ ପାଇଲେ ମୋ ବାପାଙ୍କୁ ତୋ ମାୟା ଜାଲରୁ ତୁ ମୁକ୍ତି ଦେଇପାରିବୁ? ଆରେ କଣ ପାଇଲେ ତୁ ଶାନ୍ତି ପାଇବୁ, କହ ମତେ।
ପାରିବୁ? ଏ ସାପି ତତେ ଯାହା ମାଗିବ ତାକୁ ଦେଇପାରିବ?
ପାରିବି। ତୁ ମତେ ଯାହା ମାଗିବ ମୁଁ ତୋତେ ସବୁ କିଛି ଦେଇଦେବି। ମୋ ବାପାଙ୍କୁ କଳଙ୍କ ମୁକ୍ତ କରିବା ପାଇଁ, ମୋ ବାପାଙ୍କୁ ଠାକୁରଙ୍କୁ ମନ ମନ୍ଦିରକୁ ଫେରାଇ ଆଣିବା ପାଇଁ ତୁ ମତେ ଯାହା ମାଗିବୁ ସାବି, ମୁଁ ତୋତେ ସବୁ କିଛି ଦେବି। କହ ସାବି, ତୁ କଣ ଚାହୁଁ? ଆରେ କହ ସାବି, ତୁ କଣଟା ଚାହୁଁ?
ମୁଁ ତତେ ଚାହେଁ।
ସାବି!
ମାରିଦେବ ତ? ମାରିଦେ, ମାରିଦେ ମତେ, ମାରିଦେ, ମାରିଦେ। ହେଲେ ଶୁଣୁ ପୁଅ, କେତେ ପାଣ୍ଡିଆ ହେଲେ ବି ମୁଁ ଗୋଟେ ନାରୀ। ମୋ ଭିତରେ ଥିବା ମାର ମନଟା ସବୁବେଳେ ଆଉଟି ପାଉଟି ହୁଏ, ଆଉ ସେଇ ମନକୁ ବୁଝିବା ପାଇଁ
ସ୍ୱୀକାର କରିବାକୁ କହୁଛି ମା ବୋଲିକା।
ଏ ଦୁନିଆ ଅଛି ମୋର ସବୁଠୁ ନିଜର। ତୁ ସେଇ ପରଛର ପୁଅ ବୋଲି ତୋ ଭଲରେ ମନ୍ଦରେ ମୁଁ ଟିକେ ତୋ ପାଖକୁ ଚାଲିଯାଏ। ଆଉ ରାତି ଲାଗିଗଲା ପରେ ମରେ ମା ମନଟା ବୁଝିଯାଏ, ବୁଝିଯାଏ, ମରେ ମା ମନଟା ବୁଝିଯାଏ। ହେଲେ ତୁ ତ ଥରୁଟିଏ ମାର ମନ କଥା ବୁଝିବାକୁ ଚେଷ୍ଟା କରିନୁ। ଓଲଟି ମତେ କଳଙ୍କିନୀ, ଚରିତ୍ରହୀନ କହି ଘୃଣା କରିଛୁ, ଧିକ୍କାର କରିଛୁ ମତେ। ହେଲେ କାହିଁକି, କଣ ପାଇଁ?
ବନ୍ଦ କର ସାବି, ବନ୍ଦ କର ତୁ। ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ନିରୁତ୍ତର ହେଇସାରିଛି। ସାବି, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ, ମୁଁ ତୋତେ ଗୁହାରି କରୁଛି, ମୋ ବାପାଙ୍କ ବିନା ଗୋଟେ ବି ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ରେ। ଦେ ସାବି, ମୋ ବାପାକୁ ମତେ ଫେରେଇ ଦେ। ଗୋଟେ ଅପରାଧୀ ହେଇ କ୍ଷମା ମାଗି, ଗୋଟେ ଭିକାରୀ ହେଇ ଭିକ ମାଗୁଛି।
ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ପାରିବୁନି?
ନାଇଁ।
କାହିଁକି ପାରିବୁନି? ଆଲୋ କାହିଁକି ପାରିବୁନି ତୁ? ଏଇନା ପରା କହୁଥିଲୁ ତୁ ଗୋଟେ ନାରୀ, ତୁ ଗୋଟେ ମା। ତୋ ଭିତରେ ଥିବା ମା ମନଟା କୁଆଡେ ଆଉଟି ପାଉଟି ହଉଛି, ଦହଳ ବିକଳ ହଉଛି। ତାହେଲେ କାହିଁକି? ଆରେ କାହିଁକି ଆଉ ଗୋଟେ ଛୁଆର ଦୁଃଖକୁ ତୁ ବୁଝି ପାରୁନୁ ମା?
କେବେ ବି ଏଠିକି ଆସିବନି କି ମୋ ଯାଇ କାମରେ ତାକୁ ଦେବିନି। ଆଉ ଯଦି ସେ ତା ଜିଦ୍ ନ ଭାଙ୍ଗେ, ତାହେଲେ ସବୁଦିନ ପାଇଁ ମୁଁ ଏ ରାଜ୍ୟ ଛାଡ଼ି କୁଆଡ଼େ ଚାଲିଯିବି। ଚାଲିଯା, ମୋ ଆଖି ସାମ୍ନା ତୁ ଚାଲିଯା। ଆରେ ଚାଲିଯା କହୁଛି।
ତୁ ନିଶ୍ଚୟ ଦିନେ ଭଲ ବାଟକୁ।
ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ।
ଶୁଣ ବଳା, ତୋ ବାପାକୁ ଯେତେ ମୁଣ୍ଡରେ ମୁଣ୍ଡେଇବା କଥା ମୁଣ୍ଡା, ମୋର କିଛି କହିବାର ନାହିଁ। କିନ୍ତୁ ଆଜି ଅଲକ୍ଷଣୀ ଏ ଘରୁ ବିଦା। ଏଥିରେ ଯଦି ତୋ ବାପା କିଛି ପ୍ରତିବାଦ କରନ୍ତି, ତାହେଲେ ତୋ ମା କିଛି ଭୁଲ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହବ।
ବାପା କଣ ତତେ କହିବେ, ମୁଁ କହୁଛି ଶୁଣ। ପୂଜାକୁ ଏ ଘରୁ ବାହାର କରିବାଟା ତ ଦୂରର କଥା, ତା ଦେହରେ ଯିଏ ଏତିକି ଟିକିଏ ଧୂଳି ଦବ, ମୁଁ ତାକୁ ଶାନ୍ତିରେ ରଖାଇଦେବିନି। ପୂଜା ହଉଛି ମୋ ସ୍ତ୍ରୀ, ଏ ଘର ବୋହୂ। ଏ ଘର ବୋହୂ ଯେତିକି ସମ୍ମାନ ପାଇବା କଥା, ତାକୁ ଯେତିକି ସେତିକି ସମ୍ମାନ ମିଳିବା ଦରକାର। ଆଉ ତାକୁ ଯିଏ ଅସମ୍ମାନ କରିବା ପାଇଁ ଚେଷ୍ଟା କରିବ, ମୁଁ ତା ସହିତ ଶତ୍ରୁ ଭଳିଆ ବ୍ୟବହାର କରିବି।
ତୁ ଠିକ କହିଛୁ ଭାଇ, ତୁ ଏକଦମ ଠିକ କଥା କହିଛୁ। କେବଳ ମମିର କୁକର୍ମ, ମମିର ଅହଙ୍କାର ପାଇଁ ଆମ ଭାଇ ଭଉଣୀଙ୍କ ଜୀବନ ପୁରା ନଷ୍ଟ ହେଇଯାଇଛି। ଆଉ ଆମ ଉପରେ ମୁଠା ମୁଠା ଅଭିଶାପ ବର୍ଷା ହେଇଛି। ଆଉ ଆମେ ଆମ ଜୀବନ ଯୁଦ୍ଧରେ ହାରି ଯାଇଛେ ଭାଇ, ସମ୍ପୂର୍ଣ୍ଣ ଭାବରେ ଆମେ ହାରି ଯାଇଛେ।
ଚୁପ କର, ଚୁପ କର କହୁଛି, ଚୁପ କର। ତୁ କଣ ଭାବିଛୁ ତମମାନଙ୍କ ଅସଲ ରୂପ ଦେଖି ସାରିଲା ପରେ ମୁଁ ଡରିଯିବି? ଏ ବିଲକୁଲ ନୁହଁ, ବିଲକୁଲ ନୁହଁ। ସମସ୍ତେ ମନ ଦେଇକି ଶୁଣ, ତମେ ମାନେ ମୋର କେହି ବି ନିଜର ନହେଲେ ନାହିଁ, ମୁଁ ଏକା, ଇଏ ମୀନାକ୍ଷୀ ମହାପାତ୍ର ସମ୍ପୂର୍ଣ୍ଣ ଏକା। ଦରକାର ପଡ଼ିଲେ ମୁଁ ସଂହାରୁଣ ରୂପ ଧାରଣ କରି ମୋ ନିଜ ବଂଶଟାକୁ ମୁଁ ନିଜେ ବୁଡ଼େଇ ଦେବି।
ଏ ମମି,
ଅପେକ୍ଷା କର, ଅପେକ୍ଷା କର।
ପ୍ଲିଜ ମମି, ମୋ କଥା ଟିକେ ଶୁଣ।
Just wait.
Mummy, A mummy, mummy, please mummy, ମୋ କଥା ଶୁଣ, ପ୍ଲିଜ ମମି।
ଯା ଯା ହାରାମଜାଦି ମାଇକିନିଆ, ତୁ କଣ କରିବୁ କି ନ କରିବୁ ସେଇଟା ମତେ ଭଲ ଭାବରେ ଜଣା। ହେଲେ ମୋ କଥାଟା ଶୁଣି ରଖ, ଆଜିଠୁ ମୁଁ ମୋ ପିଲାମାନଙ୍କ ମୁଣ୍ଡ ଉପରେ ବୁଢା ବରଗଛର ଛାଇ ଭଳି ଜଗି ରହିଲି। ମୋ ପିଲାମାନଙ୍କର ଯିଏ ଟିକିଏ କିଛି କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ତ ତଣ୍ଟିଟାକୁ ଚିପି ଦେବି।
ବାବା ପ୍ରଣାମ।
ଆରେ ଆକାଶ, ଆସ ଆସ ଆସ, ଆସ, ଭିତରକୁ ଆସ, ଭିତରକୁ। ଏ ବା ମନା, ପୂଜା, ଯାଅ ଆକାଶକୁ ଭିତରକୁ ନେଇ।
ନାଇଁ ବାବା, ଏବେ ଡ୍ୟୁଟି ଅଛି। ଡ୍ୟୁଟି ସରିଲେ ସାଙ୍ଗେ ସାଙ୍ଗେ ଚାଲିଯିବି।
ଡ୍ୟୁଟି?
ଆଜ୍ଞା, ମଙ୍ଗରାଜ ହତ୍ୟାକାଣ୍ଡ ଘରପଡ଼ି ମାମଲାରେ ମୀନାକ୍ଷୀ ମହାପାତ୍ରଙ୍କ ପ୍ରଚ୍ଛନ୍ନ ହାତ ଅଛି ବୋଲି ମିଷ୍ଟର ସର୍ଭେରୁ ଯାହା ଜାଣିବାକୁ ପାଇଛି, ଆଉ ସେଇ ଗ୍ରାଉଣ୍ଡରେ ସେ ଆରେଷ୍ଟ ହେବେ। ଆଉ ତା ସହିତ ଏମଏଲଙ୍କ ମିଟିଂରେ କିଛି ଗଣ୍ଡଗୋଳ କରିବା ଅଭିଯୋଗରେ ଏ ମଳୟ ମହାପାତ୍ର ନାମରେ କିଛି ଏଫଆଇଆର ରହିଛି। ସେ ମଧ୍ୟ ମୋ ସହିତ ଷ୍ଟେସନକୁ ଯିବେ।
ହଁ ଆକାଶ, ସେଦିନ ନିଶାଗ୍ରସ୍ତ ଅବସ୍ଥାରେ ମୁଁ ଜାଣି ନପାରି ଏମିତି ଗୋଟେ ଭୁଲ କରିଛି, ଆଉ ସେଥିପାଇଁ ଆପଣ ଆଇନ ମତେ ଯୋଉ ଦଣ୍ଡ ଦବ ମୁଁ ମାନି ନେବା ପାଇଁ ବାଧ୍ୟ।
Good, come fast.
ଆକାଶ ଭାଇ, ନମସ୍କାର।
ପୂଜା।
ହଁ, ପୂଜା।
ଦେଖିବାର ସୁଯୋଗ ପାଇନଥିଲେ ବି ଆରତିରୁ ଆପଣଙ୍କ କଥା ବହୁତ ଶୁଣିଛି।
ଏକ୍ସାକ୍ଟ।
ମନେ ମନେ ମୁଁ ବହୁତ ଖୁସି ହେଇଛି, ଭାବି ନେଇଛି ମତେ ବି ଭାଇ ମିଳିଯାଇଛି। ମଳୟ ବାବୁଙ୍କ ଭୁଲ ପାଇଁ ଆପଣ ତାକୁ କୋଉ ଦଣ୍ଡ ଦେବେ ସେ କଥା ଆପଣ ଜାଣିଛନ୍ତି, କିନ୍ତୁ ମୁନା ପ୍ରତି ଆପଣ ଯୋଉ ଅନ୍ୟାୟ କରିଛନ୍ତି, ମୋ ତରଫରୁ ଆପଣ ଦଣ୍ଡ ପାଇବେ।
ଓ ହେଲା, ମୋ ସାନ ଭଉଣୀର ଭାଇକୁ ପନିଶମେଣ୍ଟ ଦେବା ପାଇଁ ନିଷ୍ପତ୍ତି ନେଇସାରିଛି। ମୁଁ ମଧ୍ୟ ତାକୁ ମାରିବା ପାଇଁ ବାଧ୍ୟ। ହେଲେ ଗୋଟିଏ କଥା ପୂଜା, ମୋ କଥା କୁହ ଠାକୁର ଏ ମନ ମନ୍ଦିରକୁ ନ ଫେରିବା ପର୍ଯ୍ୟନ୍ତ ଏ ଦୁନିଆରେ କାହା ସହିତ ଆକାଶର କିଛି ବି ସମ୍ପର୍କ ନାହିଁ। ଆରେ ହୁଣ୍ଡା କୁଆଡ଼େ?
ଇଏ ବଲଦ ନାହିଁ।
କଣ କହୁଛୁ? ମୋ ବାବା ସ୍ୱାମୀ ଘରେ ନାହାନ୍ତି?
ନା ପରା, ତମେ କହି ଆଇଲା ପରେ ଆମେ ପୁରା ତାକୁ ଘରୁ ବାହାର କରିଦେଲୁ।
ସେ ଗଲେ କୁଆଡ଼େ? ହେ ଭଗବାନ,
ଆଜି କାଇଁ ତମ ଦେଖିବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ ତମ ଘରକୁ ଯାଇଛୁ। ସେଠି ନାହିଁ, ଗେଲେ ଯାଇଥିଲେ ଗେଲେ ନାହିଁ, ଭାବିଲି ସବୁ ଗୁଣ୍ଡା ହେଇଥିବ, ସେଇଥିପାଇଁ।
ହେ ଭଗବାନ, ତମେ କୁଆଡ଼େ ଚାଲିଗଲ ବାପା? ତମେ କୁଆଡ଼େ ଚାଲିଗଲ? କାହିଁକି ବାପା, କାହିଁକି? ଆରେ କାହିଁକି ତମେ ତମ ପୁଅ ସହିତ ଲୁଚକାଳି ଖେଳ ଖେଳୁଛ? ଆରେ କାହିଁକି ତମେ ତମ ପୁଅଠୁ ଏମିତି ଦୂରେଇ ଯାଉଛ? ମୁଁ ଏବେ କଣ କରିବି ବାପା? ତମକୁ ଏବେ ମୁଁ କୋଉଠି ଖୋଜିବି ବାପା?
ବାଟୋଇ ବାଟରେ ତାର ଚାଲୁଥାଏ ଏକା, ବେଳେ ବେଳେ ବାଦ ତାକୁ ଦେଇଦିଏ ଧୋକା। ବାଟୋଇ ବାଟରେ ତାର ଚାଲୁଥାଏ ଏକା, ବେଳେ ବେଳେ ବାଦ ତାକୁ ଦେଇଦିଏ ଧୋକା। ଆଗରେ ଘେରେ କୁହୁଡ଼ି, ପଛରେ ଅନ୍ଧାର, ଲାଗୁଛି ବୋଧେ ଲକ୍ଷ୍ମଣ ଟାଣିଛି ତିମିକାର। ଆଗକୁ ଜୀବନ ଯେ ପଛକୁ ଫେରିବ, ଆଗକୁ ଜୀବନ ଯେ ପଛକୁ ଫେରିବ, ଆଗକୁ ଦେଖ ତାର ପଛକୁ ତ ହାତେ।
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ହେ ଜଗତନାଥ ଜଗନ୍ନାଥ, ଏ ନିରୀହ ଲୋକମାନଙ୍କର ଆର୍ତ୍ତଚିତ୍କାରରେ ତୋ ରତ୍ନ ସିଂହାସନ କଣ ଦୋହଲି ଯାଉନି? ସେମାନଙ୍କ ଆଖି ଲୁହରେ ତୋ 22 ପାହାଚ କଣ ଓଦା ହେଇଯାଉନି? ଆରେ କାଲି ଯିଏ ମୋ ଜୀବନ ବଞ୍ଚେଇଥିଲା, ଆଜି ଇତିହାସର ସାକ୍ଷୀ ହେଇଥାନ୍ତା।
ରୁହନ୍ତୁ ସାର୍, ପ୍ରକୃତ ସତ କଥା କଣ ସେ କଥା ସାବି କହିବ। ଏ ସାବି, ହୁଣ୍ଡାକୁ କିଏ ମର୍ଡର କରିଛି କହ। ସାବି, ହୁଣ୍ଡାକୁ କିଏ ମର୍ଡର କରିଛି?
ତୁ ବୋପାର ଏଠୁ ଚାଲିଗଲା ପରେ ଲୋକ ପଠେଇ ତୁ ମୋ ହୁଣ୍ଡାଟାକୁ ମାରିଦେଲୁ। ତତେ ସ୍ୱାଭିମାନ ଅଛି ଆଉ ଠିଆ ହେଇଛୁ କାହିଁକି? ମାରିଦେ, ମାରିଦେ ମତେ।
I said to
ମୁଁ କହିବି ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ଜାନୁଆର।
କାହାକୁ ହାତ ଉଠୁଛୁ ବେ? କାହାକୁ ହାତ ଉଠୁଛୁ? ଜାଣିଛୁ, ଜାଣିଛୁ ସେ କିଏ?
କିଏ ସେ ମୋର?
ଏ ସାର୍, ମତେ କହିବାକୁ, ମତେ କହିବାକୁ ଦେ କଥା ତତେ ପରା।
କିଛି କଲେ ତ ପାଟି କରୁନାହାନ୍ତି ତମେ।
କଣ କହିଲୁ? ମଦବାଇ, ଚରିତ୍ରହୀନା, କଳଙ୍କିନୀ ଯାହାକୁ କହୁଛୁ, ଜାଣିଛୁ ସେ କିଏ?
ପଚାର ପରା, ସେ କିଏ ବୋଲ?
ଆବେ ସିଏ ବା ତୋ ମା। ତୋରି ମା। ସିଏ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ସେ ତୋରି ମା ବେ, ତୋରି ମା।
ହଁ ବାପା, ଆଜି 25 ବର୍ଷ ତଳେ ମୁଁ ଭାଇ ପାଖରେ ଡିଏସ୍ପି ଥାଏ। ସେତେବେଳେ ଅଶୋକ ରାୟ ବୋଲି ଜଣେ ବିଲ୍ଡର ସେଠି କାମ କରୁଥାନ୍ତି। ସାଗର ସ୍ୱାଇଁ ଭରତ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥାଏ।
ଆଉ ମୁଁ ଗୋଟେ ଗ୍ୟାରେଜରେ କାମ କରୁଥାଏ, ତୋ ବାପା ଭରତ ଭାଇ ପାଖରେ ରହୁଥାଏ।
ଚତୁରୀ ମୀନାକ୍ଷୀ ମା ବର୍ତ୍ତମାନ ଯେମିତି ଭାବରେ ଅଶୋକ ରାୟଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲା, ଠିକ ସେମିତି ଆମ ପରିବାର ସହିତ ସମ୍ପର୍କ ସ୍ଥାପନ କରି ମୋ ଝିଅକୁ ତାଙ୍କ ଘରକୁ ବୋହୂ କରିନେବ ବୋଲି କଥା ଥିଲା। କିନ୍ତୁ ଅଶୋକ ରାୟ ମୋଟା ଅଙ୍କର ପେମେଣ୍ଟ କରିଥାନ୍ତି। ସେଇ ଟଙ୍କାକୁ ହଡ଼ପ କରିବା ପାଇଁ ସେ ମୀନାକ୍ଷୀ ମହାପାତ୍ର ଅଶୋକ ରାୟକୁ ମର୍ଡର କଲା।
ଆଉ ସେ ମର୍ଡର କେସ୍ ଭରତ ଭାଇ ଦେଖିଥିଲେ, ସେଥିପାଇଁ ସେ ଭରତ ଭାଇକି ମାରିଦେଲେ।
ସେତେବେଳକୁ ତୁ ମୋ ପେଟରେ ଥାଉ।
ସେ ଅଞ୍ଚଳ ଲୋକମାନେ ଖୁବ୍ ରାଗି ଯାଇ ମୀନାକ୍ଷୀ ମହାପାତ୍ରକୁ ମାରିବା ପାଇଁ ଗୋଡ଼େଇଗଲେ। ତେଣୁ ମୀନାକ୍ଷୀ ମହାପାତ୍ରକୁ ବଞ୍ଚାଇବା ପାଇଁ ମୁଁ ସେ ଲୋକଙ୍କ ଉପରକୁ ଗୁଳି କଲି ଆଉ ପ୍ରଥମ ଥର କରି ମୋ ଦେହରେ ଦାଗ ଲାଗିଗଲା, ଦାଗ।
ଆଉ ତୁ ଜନ୍ମ ହେଲା ପରେ କାଳେ ଦୁନିଆ ତତେ ଜାରଜ କହିବ, ସାବିକି ଅସତୀ ବୋଲି କହିବ, ସେଥିପାଇଁ ସାବିକା ଆତ୍ମହତ୍ୟା କରିବାକୁ ଯାଉଥିଲା।
ହେଲେ ମନୋଜ ତାକୁ କରିବାକୁ ଦେଲାନି। ତତେ ବାପର ପରିଚୟ ଦେବ ବୋଲି ସେ ମତେ କଥା ଦେଲା। ଆଉ ତତେ ବାପର ପରିଚୟ ଦେଲା ପରେ ସାରା ଜୀବନ ସଂସାର କରିବାର ମୋହକୁ ବି ସେ ଭୁଲିଗଲା।
ଆଉ ସାବି ମତେ ରାଣ ନିୟମରେ କହିଥିଲା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି କହିବିନି ସିଏ ମୋ ପୁଅ ବୋଲି।
ବନ୍ଦ କର ବାବା, ବନ୍ଦ କର ଏସବୁ। ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଏସବୁ କିଛି ବନ୍ଦ କର। ତମ ପାଖରୁ ମୁଁ ମୋ ଜନ୍ମ ଇତିହାସ କଥା ସବୁ ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନଉଛି। ଆରେ, ମୁଁ ମୋ ଗର୍ଭଧାରିଣୀ ମା ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ସେ କଥା ମୁଁ ଜାଣିନି। ହେଲେ ଚାରିଦିଗ ମତେ ଆଜି ଅନ୍ଧକାର ଦେଖାଯାଉଛି। ଆଉ ଆଜି ଇଚ୍ଛା ହଉଛି ମୋର ଗର୍ଭଧାରିଣୀ ମାଟାକୁ ମୋ ମୁହଁ ନ ଦେଖାଇ ଯେମିତି ସବୁଦିନ ପାଇଁ କୋଉଠି ଲୁଚି ଯାଏ।
ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ।
କାହିଁକି? ଆରେ କାହିଁକି ତୁ ଜାଣି ଶୁଣି ଏତେ ବଡ ଭୁଲ କରିଦେଲୁ? ଆରେ କାହିଁକି ତୁ ଜାଣି ଶୁଣି ମତେ ତୋ ପାଖରୁ ଏତେ ଦିନ ଯାଏ ଦୂରେଇ ଦେଇଥିଲୁ? କାହିଁକି ତୋ ସ୍ନେହ ମମତା ଭରା ପଣତକାନି ତଳୁ ମତେ ଏତେ ଦିନ ଯାଏ ତୁ ଆଚ୍ଛନ୍ନ କରିଦେଇଥିଲୁ? ଆରେ କାହିଁକି ତୁ ପୁଅ ଗୋଟେ ପାପୀ ସଜେଇଦେଲୁ? କାହିଁକି? ଏ ମାଇ, ତୁ ପାପୀ ମୁଣ୍ଡକୁ କ୍ଷମା କରିଦେବୁନି? ତୋର ପବିତ୍ର ପାଦ ତଳେ ବାସ୍ ଗୋଟେ ମୁଣ୍ଡିଆ ମାରିବାକୁ ଅନୁମତି ଦବନି?
ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, ମୋର ଭୁଲ ହେଇଯାଇଛି। ନା, ତୋ ମୁଣ୍ଡ ଖରାପ ହେଇଯାଇଛି? କାହାକୁ କ୍ଷମା ମାଗୁଛୁ? ଏଇ ଆକାଶକୁ? ଏ ଆକାଶ ସହିତ ତୋର କିଛି ବି ସମ୍ପର୍କ ନାହିଁ।
ଆଉ ସମୁଦ୍ର ମୁଣ୍ଡ
ଏ ସମସ୍ତେ ମନ ଦେଇକି ଶୁଣ, ଏ ଈଶ୍ୱର ଦାସର ଝିଅ ଆଜି ଏ ଘରୁ ବିଦା ହବ, ଆଉ ଆକାଶ ସହିତ ମୋ ଝିଅ ମୋନାର କୌଣସି ସମ୍ପର୍କ ନାହିଁ। ଏଇ ଦିଟା କଥା ଯଦି ମୋର ନ ରୁହେ, ତାହେଲେ ଏ ଘରେ ମୁଁ ନିଆଁର